ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ଭରସାକୁ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ପୋଟଳର କୋରମା ବନେଇବି। ଚାଲନ୍ତୁ ଦେଖିବା ପୋଟଳର କୋରମା। ପୋଟଳ କୋରମା ପାଇଁ ମୁଁ ପୋଟଳର ଚୋପା ଛଡ଼େଇ ନେଇଛି, ମଝିର ଟିକେ କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ କାଟି ନେଇଛି। ଆଉ ଗୋଟେ ପିଆଜ ନେଇଛି, ଆଉ କାଜୁ ଗୋଟେ ଚାମଚ, ଚାରମଗଜ ଗୋଟେ ଚାମଚ, ଅଦା ରସୁଣ ନେଇଛି, ଆଉ ଡାଲଚିନି, ଗୁଜୁରାତି ଆଉ ଗୋଟେ ଟମାଟୋ ନେଇଛି, ଆଉ କସ୍ତୁରୀ ମେଥି କିଛି ନେଇଛି। ଏବେ ଆମେ ଆଗେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ସବୁ ମସଲାକୁ ଏକାଥରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଆଗେ ପିଆଜକୁ କରିନେଉଛି, ତାପରେ ସେ ଏଇଟା ନଡ଼ିଆର ରସ ନେଇଛି। ଫାଳେ ନଡ଼ିଆକୁ କୋରିକି ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇକି ରସ ବାହାର କରିଛି। ଦେଖନ୍ତୁ, ପିଆଜର ପେଷ୍ଟ ବନେଇ ନେଲି। ଏବେ ଆମେ ଚାରମଗଜ, କାଜୁ, ଡାଲଚିନି, ଗୁଜୁରାତି, ଅଦା, ରସୁଣ, ଟମାଟୋର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଇଭଳି ଭାବରେ ମୁଁ ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ତରକାରୀ କରିବା। କରେଇ ଗରମ କରିନେଇଛି। ମୁଁ 5ରୁ 6 ଚାମଚ ତେଲ ଦେଇଛି। ତେଲ ଟିକେ ଗରମ ହେଲା ପରେ ଆମେ ପୋଟଳକୁ ଛାଡ଼ିବା। ଆପଣ ଚାହିଁଲେ ପୋଟଳକୁ ଡିପ୍ ଫ୍ରାଏ ବି କରିପାରିବେ। ମୁଁ ଅଳ୍ପ ଟିକେ ଲୁଣ ଦେଇଛି। ସବୁ ପୋଟଳକୁ ମୁଁ ଦେଇଦେଉଛି। ଏବେ ତାକୁ ଢାଙ୍କି ଦେଉଛି କିଛି ସମୟ ପାଇଁ। ଗୋଟେ ମିନିଟ୍ ପରେ ଆଗେ ତଳ ପଟଟା ଆମେ ଓଲଟେଇ ଦେବା। ଦେଖନ୍ତୁ, ତଳ ପଟ ଆମର ବଢ଼ିଆ ଭାବରେ ହେଇଗଲାଣି। ଏଇଭଳି ଭାବରେ ଦୁଇ ପଟ ଏମିତି ଆମର ପୋଟଳ ଭାଜି ହେଇଗଲେ ଆମେ କାଢ଼ିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ମୋର ଉପର ପଟ ହେଇଯାଇଥିଲା, ଏବେ ତା ତଳ ପଟ ବି ଆମର ଭଲ ଭାବରେ ହେଇଗଲାଣି। ଏଇଭଳି ଭାବରେ ପୋଟଳ ସବୁ ହେଇଗଲେ ଆମେ କାଢ଼ି ନେବା। ଦେଖନ୍ତୁ, ମୋର ଯେଉଁ ତେଲ ବଳିଛି ମୁଁ ଆଉ ତେଲ ଆଡ଼୍ କରିବିନି। ସେଇ ତେଲରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ସବୁ ମସଲାକୁ ଆଡ଼୍ କରିଦେବି। ପିଆଜ ବଟାକୁ ବି ଆଡ଼୍ କରିଦେଲି, ଆଉ କାଜୁ, ଟମାଟୋ, ଅଦା, ରସୁଣ ପେଷ୍ଟକୁ ବି ଆଡ଼୍ କରିଦେଲି। ଆପଣ ଚାହିଁଲେ ସେପାରେଟଲି ସବୁ କଷିକି ବି କରିପାରିବେ, କିନ୍ତୁ ଏଇଭଳି ଭାବରେ ବହୁତ ଅଳ୍ପ ସମୟରେ ବହୁତ ହି ଟେଷ୍ଟି ପୋଟଳ କୋରମା ତିଆରି ହେଇଯିବ। ଆପଣ ଏଇଭଳି ଭାବରେ ଯଦି ବନେଇବେ, ନିଶ୍ଚିତ ଭଲ ଲାଗିବ। ଟିକେ ମସଲା କଷି ହେଇଗଲା ପରେ ମୁଁ ଟିକେ ମସଲାର ପାଣିକୁ ଆଡ଼୍ କରିଦେଉଛି ଆଉ ଟିକେ ସମୟ ଫୁଟିବା ପାଇଁ ଦେଉଛି। ଏବେ ମୁଁ ଶୁଖିଲା ମସଲା ଆଡ଼୍ କରୁଛି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର 2 ଚାମଚ ଦେଇଛି, ହଳଦୀ ଗୁଣ୍ଡ ଦେଉଛି 1 ଚାମଚ, ଆଉ ଧନିଆ ଗୁଣ୍ଡ 2 ଛୋଟ ଚାମଚ ଆଡ଼୍ କରିଛି। ଆଉ ଟିକେ ମୁଁ ଲୁଣ ଭାଜିଲା ବେଳେ ଦେଇଥିଲି, ଏବେ ଅଳ୍ପ ଆଉ ଟିକେ ଲୁଣ ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ଟେଷ୍ଟ ୱାଇଜ୍ ଲୁଣ ଦେବେ। ଏବେ ଟିକେ ମସଲାକୁ ଭଲ ଭାବରେ କଷି ନେବା। ଯେହେତୁ କାଜୁ ବଟା ପଡ଼ିଛି, ଟିକେ ମସଲା ଛିଟକୁଛି, ମୁଁ ଢାଙ୍କି ଦେଉଛି 1-2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ମସଲା ଅଧା ଅଧି ହେଇ ଆସିଲାଣି, ତେଲ ବାହାରି ଆସିଲାଣି। ଆହୁରି ମସଲାକୁ କଷି କଷି ପୁରା ମସଲାର ପାଣି ଅଂଶ ମରିଗଲେ ଆମେ ନଡ଼ିଆ ରସକୁ ଏଡ଼୍ କରିବା। ମସଲାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ କଷିବା, ଯେଭଳି ମସଲାର ପାଣି ଭଲ ଭାବରେ ମରିଯିବ, ମସଲାରେ ତେଲ ବାହାରି ଆସିବ। ଆମେ ସେତେ ପର୍ଯ୍ୟନ୍ତ ମସଲାକୁ ଟିକେ କଷୁଥିବା। ଦେଖନ୍ତୁ, ମସଲା ଆମର ବଢ଼ିଆ ଭାବରେ ହେଇଗଲାଣି, ତେଲ ବି ବାହାରି ଆସିଲାଣି। ଏଇଭଳି ଭାବରେ ମସଲାକୁ ଟିକେ ଆମେ ଭଲ ଭାବରେ କଷିବା, କାହିଁକିନା ଆମେ ସବୁ ମସଲା ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିକି ପକେଇଛେ। ତ ମସଲାକୁ ଟିକେ ଭଲ ଭାବରେ କଷିଲା ପରେ ଆମେ ନଡ଼ିଆ ରସକୁ ଏଡ଼୍ କରିବା। ଆଉ କିଛି ସମୟ ମୁଁ ଏଇଭଳି ଭାବରେ ଭାଜି ନେଉଛି ଟିକେ। ଏଇଭଳି ଭାବରେ ଆପଣ ପୋଟଳ କୋରମା ବନେଇବେ, ଆପଣ ଭାତ କିମ୍ବା ରୁଟି, ପରଟା ଯାହା ସାଙ୍ଗରେ ବି ଖାଇଲେ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ନଡ଼ିଆ ରସକୁ ଏଡ଼୍ କରିବା।
ସିମ୍ପଲ୍ ନଡ଼ିଆକୁ କୋରି ନେବେ, କରିକି ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଗୋଟେ କପଡ଼ାରେ ଚିପୁଡ଼ି ଦେବେ, ନଡ଼ିଆ ରସ ବଢ଼ିଆ ଭାବରେ ବାହାରିଯିବ। ତ ସେଇ ରସକୁ ଆମେ ଏଠି ଆଡ଼୍ କରିବା। ଏବେ ମୁଁ ଭାଜିକି ରଖିଥିବା ପୋଟଳକୁ ଆଡ଼୍ କରିଦେଉଛି। 5-6 ମିନିଟ୍ ପର୍ଯ୍ୟନ୍ତ ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ମୁଁ ଏବେ କସ୍ତୁରୀ ମେଥି ଆଉ ହାଫ୍ ଚାମଚ ଚିନିକୁ ଆଡ଼୍ କରିଦେଉଛି। କସ୍ତୁରୀ ମେଥିର ବାସ୍ନାଟା ବହୁତ ହି ଭଲ ରୁହେ, ଆଉ ଚିନି ଦେଲେ ତରକାରୀଟା ଟିକେ ଟେଷ୍ଟ ଭଲ ହେଇଥାଏ। ତ ଭଲ ଭାବରେ ଗୋଳେଇ ନେବା। ପୁରା ନଡ଼ିଆ ରସ ଫୁଟି ଫୁଟି ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭଲ ଭାବରେ ଫୁଟେଇବା। ଟିକେ ଢାଙ୍କି ଦେଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ନଡ଼ିଆ ରସ ଫୁଟି ଫୁଟି ମରିଯାଇଛି। ଟିକେ ଗ୍ରେଭି ଗ୍ରେଭି ରହିଛି ଆଉ ତେଲ ବି ବଢ଼ିଆ ଭାବରେ ବାହାରି ଆସିଲାଣି। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ପୋଟଳ କୋରମା। ଏଇଭଳି ଭାବରେ ଆପଣ ବନେଇବେ, ବହୁତ ହି ଭଲ ବନିବ। ଏବେ ଆମେ ଧଣିଆ ପତ୍ର ଆଉ କିଛି ଗରମ ମସଲାକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବା। ଧଣିଆ ପତ୍ର, ଗରମ ମସଲା ଦେଇସାରିଲା ପରେ କିଛି ସମୟ ଆମେ ଫୁଟିବା ପାଇଁ ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସର୍ଭ କରିବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଗ୍ରେଭିଟା ବହୁତ ବଢ଼ିଆ ହେଇଛି। ଏଇଭଳି ଭାବରେ ଗ୍ରେଭିଟା ରହିବ, ବେଶୀ ଶୁଖିଲା କରିବେନି। ତ ଚାଲନ୍ତୁ ଏବେ ଏହାକୁ ସର୍ଭ କରିବା। ତ ପ୍ରସ୍ତୁତ ହେଇଗଲା ପୋଟଳର କୋରମା। ଖାଇବା ପାଇଁ ବହୁତ ହି ଟେଷ୍ଟି। ନଡ଼ିଆ ରସ ଦେଇ ଏଇଭଳି ବନେଇବେ, ନିଶ୍ଚିତ ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।